ଆସୁଛନ୍ତି। ଗାଁଠୁ ସହର ହୋଇ ଉଠିଛି ଉତ୍ସବ ମୁଖର। ରୀତିନୀତି ଅନୁସାରେ ଚାଲୁ ରହିଛି ସମସ୍ତ ପ୍ରସ୍ତୁତି। ତେବେ ନୀତି ଅନୁସାରେ ମହାଳୟା ଅମାବାସ୍ୟାରେ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଲାଗି ହୁଏ ଖଡ଼ି। ପରମ୍ପରା ଅନୁଯାୟୀ କେଉଁ ଆବାହମାନ କାଳରୁ ଏହା ନିୟମ ରହିଥିବା ବେଳେ ମାଙ୍କ ମୂର୍ତ୍ତିରେ ଆଜିଠାରୁ ରଙ୍ଗ ଲାଗି ହୋଇଥାଏ। ଜନ୍ମାଷ୍ଟମୀରେ ମାଟି ଅନୁକୂଳ ହୋଇ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମହାଳୟା ଅବସରରେ ମାଙ୍କ ଅବୟନ ବିଭିନ୍ନ ରଙ୍ଗରେ ସୁସଜ୍ଜିତ କରାଯାଇଛି। ଏହି ଅବସରରେ କଟକର ବିଭିନ୍ନ ପୂଜା ମଣ୍ଡପରେ ଦୁର୍ଗତିନାଶିନୀଙ୍କ ମୂର୍ତ୍ତିରେ ରଙ୍ଗର ସ୍ପର୍ଶ ଦେଇଛନ୍ତି କାରିଗର।
ଖଡ଼ି ଲାଗି କରାଯାଏ ଆଶ୍ୱିନ କୃଷ୍ଣପକ୍ଷ, ପିତୃପକ୍ଷ ଏଇଠି ସରିଯାଏ। ଆଜି ପିତୃପକ୍ଷ ସରିଯିବାରୁ ଆଜି ମାଆଙ୍କର ଖଡ଼ି ଲାଗି କରାଯାଏ। ଆଜିଠାରୁ ରଙ୍ଗ କାର୍ଯ୍ୟ ଆରମ୍ଭ ହେବ, ସେ ଷଷ୍ଠୀ କଳ୍ପ ହେବ।
ମାଆଙ୍କର ଅନେକ ପରମ୍ପରା ଭିତରେ ପୂଜା କରାଯାଏ। ଯେଭଳି ଜନ୍ମାଷ୍ଟମୀର ମୂର୍ତ୍ତିକା ଅନୁକୂଳ ହୁଏ, ସେଇ ମାଟିକି ମାଆଙ୍କ ଶରୀରରେ ଲାଗିବ, ଏକ ମାଟିଆ ହେବ, ତାପରେ ଦୋମାଟିଆ ହେବ। ଦୋମାଟିଆ ଅର୍ଥ ହେଉଛି ମୁଣ୍ଡ ଲାଗିବା, ଅଙ୍ଗ ପ୍ରତ୍ୟଙ୍ଗ ସମ୍ପୂର୍ଣ୍ଣ ଭାବେ ଗଢ଼ା ହେବା। ଏବଂ ଆଜି ମାଆଙ୍କୁ ଖଡ଼ି ଲାଗି ହେବ, ଗୋଟେ ପରମ୍ପରା ରହିଛି। ମା ଦୁର୍ଗା ଭଗବତୀ ଯେଉଁଠି ମଣ୍ଡପରେ ହେଇଥିବେ ସବୁଠି ଖଡ଼ି ଲାଗିବ। ଆଜି ଖଡ଼ି ଲାଗିଲା ପରେ ମାଆଙ୍କୁ ରଙ୍ଗ କରାଯିବ। ରଙ୍ଗ କଲା ପରେ ଶାଢ଼ୀ ପିନ୍ଧାଯିବ। ଶାଢ଼ୀ ପିନ୍ଧିଲା ପରେ ଯାହାର ଆମ ମଣ୍ଡପର ଚାନ୍ଦି ମେଢ଼, ତେଣୁ ଚାନ୍ଦିର ଅଳଙ୍କାର ମାଆଙ୍କୁ ଲଗେଇ ଦିଆଯିବ, ସୁନା ମକୁଟ ପିନ୍ଧେଇ ଦିଆଯିବ, ସୁନା କାନର ଚିକ, ନୋଥ, ଟୀକା, ଇଏ ସବୁ ମାଆଙ୍କର ଆଭୂଷଣକୁ ଆଜି କାଲି ଭିତରେ ଆମେ ସଜେଇ ଦେବୁ। ପୂଜା କମିଟି ବିଗତ ବର୍ଷମାନେ ଗଛ ବାଣ୍ଟୁ, ଏ ବର୍ଷ ମଧ୍ୟ ଆମେ 1000 ଗଛ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛୁ ଜିଲ୍ଲାପାଳ ଏବଂ ଡିସିପିଙ୍କ ମାଧ୍ୟମରେ। ତେଣୁ ଏ ଗଛ ବାଣ୍ଟି ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ଜଙ୍ଗଲ ସୃଷ୍ଟି କରିବା, ଅମ୍ଳଜାନ ଆସୁ, ପରିବେଶ ସନ୍ତୁଳିତ ରହୁ। ତେଣୁ ଆମର ଏ ଆଶା ଭରସା ଅଛି ଲୋକମାନେ ଆକୁ ଗ୍ରହଣ କରିବେ।
ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଜାରି ରହିଛି ପ୍ରସ୍ତୁତି। ବର୍ଷା ଲାଗି ରହିଥିଲେ ସୁଦ୍ଧା ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ ପୂଜାକୁ ଆଉ ଦିନ କେଇଟା ବାକି ଥିଲେ ସୁଦ୍ଧା ଜୋରସୋର କାମ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। କଟକର ଛୋଟ ବଡ଼ ସମସ୍ତ ମଣ୍ଡପରେ ପୂଜା ଲାଗି ପ୍ରସ୍ତୁତି ଜାରି ରହିଛି। ସୁରକ୍ଷା ଦୃଷ୍ଟିରୁ କଟକର ମଣ୍ଡପଗୁଡ଼ିକ ସିସିଟିଭି ଲେନ୍ସରେ ରହିଥିବା କମିଟି ପକ୍ଷରୁ କୁହାଯାଇଛି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।